ଆଜି ହେଉଛି ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜିଲ୍ଲାର ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲଗୁଣ୍ଠା ଭଳି ପାଞ୍ଚଟି ବ୍ଲକରେ ନିର୍ବାଚନ ହେଉଛି। ପାଞ୍ଚଟି ବ୍ଲକର 92 ପଞ୍ଚାୟତ ଓ 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ସଂଗ୍ରହ ଜାରି ରହିଛି। 1382ଟି ବୁଥରେ ମତଦାନ ହେବା। ଏଥିରୁ 133ଟି ସମ୍ବେଦନଶୀଳ ଓ 66ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ସେହିପରି ଛତ୍ରପୁରରେ 282ଟି ବୁଥରେ 1,13,456 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଜିଲ୍ଲାର ଛତ୍ରପୁର ଠାରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟରମାନେ ଶୃଙ୍ଖଳିତ ଭାବେ ଭୋଟ ଦେଉଛନ୍ତି। ବରିଷ୍ଠ ଓ ମହିଳା ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି।
ଏଲ୍ ରାଜେଶ୍ୱରୀ ରେଡ୍ଡି। ହଁ, ଭୋଟ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ଡିସିପ୍ଲିନ୍ ବି ବହୁତ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ଆମେ କିଛି ନ ବୁଝିପାରିଲେ ବି ଆସିକି ସେ ଗଭର୍ଣ୍ଣମେଣ୍ଟ ୱାର୍କର୍ସ ମାନେ ବୁଝେଇ ଦେଉଛନ୍ତି ପ୍ରାଞ୍ଜଳ ଭାବରେ। ଆଉ ଆମ ଗ୍ରାମର ପଞ୍ଚାୟତର ଯେଉଁମାନେ ଡେଭଲପମେଣ୍ଟ ଠିକ୍ ଉଚିତ ଭାବେ କରିପାରିବେ, ଆମେ ସେଇଭଳିଆ ପ୍ରାର୍ଥୀମାନଙ୍କୁ ହିଁ ନିଶ୍ଚିତ ଭୋଟ ଦେଇଛୁ। ଆଉ ଚାହୁଁଛୁ ଯେ ଆମେ ଯାହାକୁ ଦେଇଛୁ ସେମାନେ ଜନକଲ୍ୟାଣ ଉଚିତ ଭାବରେ କରନ୍ତୁ, ଆମେ ସେତିକି ହିଁ ଚାହୁଁଛୁ। କାହିଁକିନା ସମସ୍ତେ ଯଦି ଗାଁଟା ଭଲ ରହିବ ବୋଲେ ଆମେ ବି ଭଲ ରହିବୁ। ତେଣୁ ଜଣେ ଅସୁବିଧାରେ ଥିବ ଆଉ ଜଣେ ହେଉଛି ଇଏ, ସେଥିପାଇଁ ଯିଏ ଉଚିତ ପ୍ରାର୍ଥୀକି ଏକା ଆମେ ଦେଇଛୁ ଭୋଟ।
ପଣ୍ଡିତ ବିଜୟ କୁମାର ତ୍ରିପାଠୀ। ଭୋଟ ଦେବାକୁ ଆସିଥିଲୁ, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଲୁ। ଯିବା ଆସିବା ଆମର ବଡ଼ ସୁବିଧା ହେଲା। ଆଉ ସେଠି ଜନଗହଳି କିଛି ନାହିଁ, କିଛି ଗଣ୍ଡଗୋଳ ନାହିଁ, କଳହ ନାହିଁ, କିଛି ନାହିଁ। ଶାନ୍ତିରେ ଏକଦମ ଭାରି କାମ୍ ଆଣ୍ଡ କ୍ୱାଇଟ୍ରେ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ଭୋଟ ଦେଇକି ଆସିଲୁ ବଡ଼ ଖୁସିରେ।
କିଭଳି ପ୍ରାର୍ଥୀ ଆପଣ ଭୋଟ ଦେବେ?
ଆମେ ଯେଉଁମାନେ ଆମର ଅତି ମାନେ ଗାଁ ପ୍ରତି ମମତା ଅଛି, ଗାଁକୁ ସେବା କରିବା ମନୋଭାବ ଅଛି, ସେମାନଙ୍କୁ ଆମେ ସ୍ଥିର କରୁଛୁ, ଗାଁ ପାଇଁ ଦେଇଛୁ। ଆଉ ଯେଉଁମାନେ ଭବିଷ୍ୟତରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ ପାୱାରକୁ ଆସନ୍ତୁ ଆସନ୍ତୁ, କାମ କରିବା ମନୋବୃତ୍ତି ଆଗରୁ ଥିଲା, ଏବେ ରହିବ ଏବଂ ଭବିଷ୍ୟତରେ ସେଥିପାଇଁ ଆମେ ସେମାନଙ୍କ ପ୍ରାର୍ଥୀ ବାଛୁଛୁ।
ସରପଞ୍ଚ ପ୍ରାର୍ଥିନୀ। ଏଠାରେ ବହୁତ ଶୃଙ୍ଖଳିତ ଭାବେ ସମସ୍ତଙ୍କର ଭୋଟଦାନ ହେଲା। ଆମେ ମଧ୍ୟ ଶୃଙ୍ଖଳିତ ଭାବେ ଭୋଟଦାନ କଲୁ। ଆଶା କରୁଛି ମୁଁ ନିଶ୍ଚିତ ଭାବେ ବିଜୟ ଲାଭ କରିବି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।